ସମସ୍ତଙ୍କୁ ଗୁଡ୍ ଇଭିନିଂ।
Good evening.
ନମସ୍କାର।
ନମସ୍କାର।
ଜହାର ᱜᱮ। ପରୀକ୍ଷା ଲାଗି ପ୍ରସ୍ତୁତି ଲାଗି ତେ ନଡେ ପ୍ରଶ୍ନ କା ᱧᱩᱜᱩ ᱠᱟᱜᱼᱟ ସମୟ ଓ ଦୂରତା, ଟାଇମ୍ ଆଣ୍ଡ ଡିଷ୍ଟାନ୍ସ, 7 କ୍ଲାସ୍। ଆର୍ ନୂଆ को अब ନେଲ ପେ ପଢ଼ା ପେ ନା କ୍ୱେଶ୍ଚନ ବହୁତ ଲଙ୍ଗ ଦେଖାଯାଉଛି, କିନ୍ତୁ ଆମେ ସେ ଲଙ୍ଗ କ୍ୱେଶ୍ଚନକୁ ଆମେ କେମିତି ସର୍ଟ ଆକାରରେ କରିବା ଏବଂ 2ଟି ପ୍ରୋସେସ୍ ମୁଁ ତୁମକୁ କହିବି। ଗୋଟିଏ ପ୍ରଶ୍ନକୁ ଆମେ ଦୁଇ ଭାଗ, ଦୁଇ ପ୍ରକାର ଆମେ କେମିତି ସମାଧାନ କରିପାରିବା, ବାର ଲେଖାତେ ଚେଲକା ବନ ସମାଧାନ ଓନା ପ୍ରୋସେସ୍ ᱧᱩᱜᱩ ᱠᱟᱜᱼᱟ। ଆପେ ପଢ଼ା ପେ ନଡେ ଦୂରତା ଓ ସମୟ ପଢ଼ିବା। ଦୁଇ ଜଣ ସାଙ୍ଗ ଏ ଓ ବି ଏକ ନିର୍ଦ୍ଦିଷ୍ଟ ସମୟ ଲାଗି ସ୍କୁଟର ଚଳାଇବାକୁ ଆରମ୍ଭ କଲେ। ବି ଘଣ୍ଟା ପ୍ରତି 54 କିଲୋମିଟର ବେଗରେ ସ୍କୁଟର ଚଳାଇ ନିର୍ଦ୍ଧାରିତ ସମୟ ମଧ୍ୟରେ 36 କିଲୋମିଟର ଦୂରତା ଅତିକ୍ରମ କଲେ। ତେବେ ସେ ସେହି ସମୟ ମଧ୍ୟରେ 30 କିଲୋମିଟର ଦୂରତା ଅତିକ୍ରମ କଲେ। ତେବେ ବି କେତେ ବେଗରେ ସ୍କୁଟର ଚଳାଉଥିଲେ? ଏଇଟା ହେଉଛି ପ୍ରଶ୍ନ। ଆମର ସମୟ ଓ ଦୂରତା ଯେତେବେଳେ ବି ଆମେ କରିବା, ସମାଧାନ କରିବା, ସେ ତିନିଟା ବିଷୟ ମନେ ରଖିବ ସବୁବେଳେ। କ'ଣ ନା D equal to ST। କ'ଣ ମନେ ରଖିବ? D equal to ST। D କ'ଣ? ଡିଷ୍ଟାନ୍ସ। ଡି କ'ଣ? ଡିଷ୍ଟାନ୍ସ। ଆମ ଡିଷ୍ଟାନ୍ସ ପାଠ କରୁଛୁ। ଏସ୍ ହେଉଛି ସ୍ପିଡ, ଟି ହେଉଛି ଟାଇମ୍, ଟି ହେଉଛି ଟାଇମ୍। ଦୂରତା ସମାନ ବେଗ ଗୁଣନ ସମୟ ହେଲା। ଏଇଟାକୁ ମେନ୍ ଫର୍ମୁଲା। ଯେତେବେଳେ ଏଟା ଠାରୁ ସବୁ କିଛି ବାହାରିଯିବ। ଟି ଯଦି ବାହାର କରିବା, ଡି ବାଇ ଏସ୍ ହେଇଯିବ। କ'ଣ? ଡି ବାଇ ଏସ୍। ଯଦି ଏସ୍ ବାହାର କରିବା, ତାହେଲେ D by T, D by T। ଏମିତି ତିନିଟା ଫର୍ମୁଲା। ତ ଏଇ ଫର୍ମୁଲା ଲଗେଇକି ଆମେ ଏଠି କରିବା, ଦେଖିବା। ଦେଖିପାରିଲ ସମସ୍ତେ? ହଁ, ଲେଖି ପକାଅ। D equal to ST, distance equal to speed ଗୁଣନ ଟାଇମ୍, ଦୂରତା ସମାନ ବେଗ ଓ ସମୟ। ଏଠି ଦେଖିବା, ଏ ସୂତ୍ର ଆମକୁ ମାଇଣ୍ଡ ରଖିବାକୁ ପଡ଼ିବ। ବର୍ତ୍ତମାନ ଦେଖିବା ଏ ଦୁଇ ଜଣ ସାଙ୍ଗ ଏ ଏବଂ ବି ସମାଧାନ। ପ୍ରଥମେ ଏ ର କଥା ଆମେ ଚିନ୍ତା କରିବା। ଦୁଇ ଜଣ ସାଙ୍ଗ ଅଛନ୍ତି ଏ ଏବଂ ବି। ଏ ର କଥା ଆମେ ଦେଖିବା କ'ଣ କହୁଛି। ଏକ ନିର୍ଦ୍ଦିଷ୍ଟ ସମୟ, ଟାଇମଟା କ'ଣ ଫିକ୍ସ ଅଛି? ଟାଇମ୍ ଏଠି ନିର୍ଦ୍ଦିଷ୍ଟ ଜଣା ନାହିଁ, କିନ୍ତୁ ଟାଇମ୍ ଜଣା ନାହିଁ କେତେ ଅଛି। ତ ନିର୍ଦ୍ଦିଷ୍ଟ ସମୟ ଲାଗି ଦୁଇ ଜଣ ସାଙ୍ଗ ଏ ଓ ବି ସ୍କୁଟର ଚଳାଇବାକୁ ଆରମ୍ଭ କଲେ। ଦୁଇ ଜଣ ସ୍କୁଟର ଚଳାଇବା ଆରମ୍ଭ କଲେ। ଏ ଘଣ୍ଟା ପ୍ରତି 45 କିଲୋମିଟର ବେଗ। ତାର ମାନେ ଏଇଠି ଦେଖିବା ଘଣ୍ଟା ପ୍ରତି ବେଗ, ଘଣ୍ଟା ପ୍ରତି ବେଗ 54 କିଲୋମିଟର। ତାର ମାନେ ବେଗ ଏଠି କ'ଣ ଲେଖା ହେଇଛି? ବେଗ ଦେଖିପାଇଲ। ବେଗ କଥା ସ୍ପିଡ କହିବା ଆମେ। ବେଗ କ'ଣ କହିବା? ସ୍ପିଡ, ବେଗ। ବେଗ ସମାନ କ'ଣ ଅକ୍ଷର ଲେଖାଯାଏ? ଆମେ ଏସ୍। କ'ଣ ଲେଖୁ? ଏସ୍। ଏସ୍ ସମାନ କେତେ? 54 କିଲୋମିଟର ପାର ଆୱାର। ଘଣ୍ଟା ପ୍ରତି ବେଗ ଏସ୍ ଇକ୍ୱାଲ ଟୁ 54 କିଲୋମିଟର ପାର ଘଣ୍ଟା, କିଲୋମିଟର ପାର ଆୱାର। ଏଟା ଆମକୁ ଦିଆହେଇଛି, ଦତ୍ତ ଦିଆହେଇଛି, ଟାଇମ୍ ଦିଆହେଇନି। ପୁଣି ପଢ଼ିବା। ଚଢ଼ାଇ ନିର୍ଦ୍ଧାରିତ ସମୟ ମଧ୍ୟରେ, ଟାଇମ୍ ନିର୍ଦ୍ଧାରିତ ଏଠି କିନ୍ତୁ ଫିକ୍ସ ଅଛି, କିନ୍ତୁ ଏଠି ଜଣା ନାହିଁ କେତେ ଟାଇମ୍ ମଧ୍ୟରେ 36 କିଲୋମିଟର ଦୂରତା ଅତିକ୍ରମ କଲେ। କେତେ ଦୂର? 36 କିଲୋମିଟର। ଏଟା କ'ଣ ଲେଖା ଅଛି? ଦୂରତା। ତାହେଲେ ଏଇ 36 ହେଉଛି ଡିଷ୍ଟାନ୍ସ, 36 କିଲୋମିଟର। ଏତିକି ଦୂରତା ସେ ଯାଇପାରୁଛି, 36 କିଲୋମିଟର। ତ ଆମେ କ'ଣ ଏଇ ଟାଇମଟାକୁ ବାହାର କରିବା, କେତେ ସମୟରେ ସେ ଗଲା। ଯେଉଁ ଫିକ୍ସ ଟାଇମ୍ କହୁଛି, ସେ ଟାଇମଟା ଆମକୁ ବାହାର କରିବାକୁ ପଡ଼ିବ। ହେଲା, ଡି ଜଣାଗଲା, ଏସ୍ ଜଣାଗଲା, ଏସ୍ ଜାଣିଲୁ, ଡି ଜାଣିଲୁ, ତାହେଲେ ଟି ବାହାର କରିବା। ଟି ବାହାର କରିବା ପାଇଁ ସୂତ୍ର କ'ଣ? T equal to D by S। ହେଲା, ଇକ୍ୱାଲ ଟୁ ଡି ହେଉଛି 36 kilometre per S speed equal 54 kilometre, 54 kilometre ପାର ଘଣ୍ଟା ବା ଆୱାର ଯେଉଁଟା କହୁଛୁ ସମାନ। ଏଇଠି ଦେଖ, ଡି ବାଇ ଏସ୍ ଟାଇମ୍ ଆମେ ବାହାର କରୁଛୁ। ତ ଏଇଠି ଦେଖ, ଯେତେବେଳେ କାଟିବା ଏଇ କିଲୋମିଟରକୁ କିଲୋମିଟର କଟିଯିବ, କ'ଣ ରହିଗଲା? ଘଣ୍ଟା। ତାର ମାନେ ଆନ୍ସରଟା କିସରେ ଆସିବ? ଘଣ୍ଟାରେ ଆସିଯିବ। ଟାଇମଟା ଘଣ୍ଟାରେ ଅଛି, ଘଣ୍ଟାରେ ଆସିଯିବ। କିଲୋମିଟର କିଲୋମିଟର କଟିଯିବ। ଏଠି କାଟିଦେବା 636, 6 ନୂଆ 54, 6/9 ଏତିକି ଘଣ୍ଟା ଟାଇମ୍ ତାଙ୍କର 6/9। ତ ଏ ପ୍ରଶ୍ନର ଥିଲା 6/9 ଘଣ୍ଟା ସମୟ, ଇଂଲିଶରେ ଆୱାର ଲେଖିଦେଉଛି ନାଇଁ ହେଲା। ଏଟା ଟାଇମ୍ ବାହାରିଲା, ବୁଝିପାରୁଛ? ଇଲା ଦେଖ, ନେକ୍ସଟକୁ ଯିବା। ତ ଟାଇମ୍ ଏତିକି, ଏର ଏତିକି ଗଲା, ବୁଝିପାରିଲ? ଏତିକି ବୁଝିପାରୁଛ? ନେକ୍ସଟକୁ ଦେଖିବା ବିର। ଦେଖ, ବି କ'ଣ କହିଲା? ବି ପାଇଁ ହେଲା, ବି କୁ ଆରମ୍ଭ କରିବା। ଏକୁ ଆମେ ଉଠେଇଦେବା। ଏଠି ଆସିଲା କିଏ? ବି। ବିର କ'ଣ ଦେଇଛି? ସେହି ସମୟରେ ମଧ୍ୟରେ 30 କିଲୋମିଟର ଦୂରତା ଅତିକ୍ରମ କଲେ, ତେବେ ସେ ସମୟ ସେଇ ସମୟରେ, ଅର୍ଥାତ୍ ଏଇ ଏତିକି ସମୟ, ସମୟଟା ସେମ୍, ବୁଝିପାରିଲ? ସେତିକି ସମୟରେ ସେ ବି କ'ଣ କରୁଛି? ସେ ବି ସ୍କୁଟର ଚଲେଇଛି ସେଇ ସମୟଟାରେ। ତ 6/9, ପ୍ରଥମେ ଏ ବି 6/9ରେ ଯାଇଛି, ଇଏ ବି ତାର ଟାଇମ୍ଟା ସେଇ ସେମ୍ ଫିକ୍ସ ହେଇଗଲା 6/9 ଆୱାର, ସେତିକି ଘଣ୍ଟା। ତ ବି ଯେତେବେଳେ ସେଇ ସମୟ ଗତି କରୁଛି, ସେ କେତେ ଦୂରତା ଯାଉଛି? ଡି ଇକ୍ୱାଲ୍ ଟୁ ଏଠି କ'ଣ ଚେଞ୍ଜ ହେଇଗଲା ନା 30 କିଲୋମିଟର। କେତେ ଆସିଗଲା? 30 କିଲୋମିଟର ଯାଉଛି, ହେଲା। ଏବେ ଏଗୁଡ଼ା ଲିଭେଇଦେବା, ଦେଖିବା। ଏଇଟା ଏବେ ବି ପାଇଁ ଦିଆହେଇନି। ବି ପାଇଁ ଏଇଟା ହେଇଗଲା, ଏଇଟା ଦିଆହେଇଛି। ଡି ହେଉଛି 30 କିଲୋମିଟର ଦେଲା, ଟାଇମ୍ ଅଛି, ଡି ଅଛି। ଏଠି ମାଗୁଛି ଏସ୍। ଏସ୍ କହିଲେ ସ୍ପିଡ୍, ବୁଝିପାରୁଛ? ଦୂରତା ଡି ସମାନ 30 କିଲୋମିଟର ବାହାରିଲା, 30 କିଲୋମିଟର ଦୂରତା, ଡିଷ୍ଟାନ୍ସ ଡି ଅତିକ୍ରମ କଲେ, ତେବେ ବି କେତେ ବେଗରେ, ଏଇଟା ଆସିଲା ପ୍ରଶ୍ନ, କେତେ ବେଗରେ ସ୍କୁଟର ଚଳାଉଥିଲେ? ବିର ବେଗଟା କେତେ, ଅର୍ଥାତ୍ ସ୍ପିଡ। ସ୍ପିଡ ଇକ୍ୱାଲ୍ ଟୁ ପ୍ରଶ୍ନ ଚିହ୍ନ ଦେଇଛି, ସ୍ପିଡ ଇକ୍ୱାଲ୍ ଟୁ ପ୍ରଶ୍ନ ଚିହ୍ନ ଦେଇଛି। ତ ଏବେ କ'ଣ କରିବା ଆମେ? ଏସ୍ ସମାନ କ'ଣ ସୂତ୍ର? ଏସ୍ ସମାନ କ'ଣ ସୂତ୍ର ଅଛି?
D by T.
S equal to D by T କରିଦେବା। ତ ଡିଷ୍ଟାନ୍ସ ଅଛି 30 କିଲୋମିଟର, ଟାଇମ୍ ଅଛି 6/9, 6/9 କ'ଣ ଘଣ୍ଟା ହେଲା। ତ ଏଇଠି ଦେଖିବା, ସ୍ପିଡ ସମାନ, ସ୍ପିଡରେ କ'ଣ ମପାଯାଏ? କିଲୋମିଟର ପାର ଆୱାରରେ ଉତ୍ତର ଆସିବ, ବୁଝିପାରୁଛ? କିଲୋମିଟର ପାର ଘଣ୍ଟାରେ ଆସିଯିବ। ଏଇଟା ଏମିତି କଟିବେନି, ଏଇଟା ଏଇ ଲେଖାଟା କଟିବନି, ସଂଖ୍ୟା ଗୁଡ଼ା କଟିବନି, ହେଲା? ବୁଝିପାରୁଛ? କିଲୋମିଟର ପାର ଆୱାର ଆସିବ। ଆମେ କାଟିବା କେମିତି? ଏଇଠି ମୁଁ ଏପଟକୁ ଆଣି ଆସିଲି 30। ଦେଖ, 30 ଇକ୍ୱାଲ୍ ଟୁ 30 ଡିଭାଇଡେଡ଼ ବାଇ 6/9। ଏଇଟାକୁ ଯେଉଁଠୁ ହରଣ କରୁଛୁ, ସେଟା 6/9 ଏମିତି କରି ଲେଖିପାରିବା, ହେଲା? ସମାନ କ'ଣ କରିବା? 30, ଏଟା ବ୍ୟୁତ୍କ୍ରମ କରିବା। ହରଣକୁ କ'ଣ କଲା? ଗୁଣନ। ତାହେଲେ ଏ 9ଟା ଉପରକୁ ପଳେଇଯିବ, 6 ତଳକୁ ଆସିଯିବ, ଲବ ହର ହେଇଯିବ, ହେଲା? 9/6 ହେଇଯିବ, ବୁଝିପାରିଲ? ହେଲା, ଏଠି ବ୍ୟୁତ୍କ୍ରମ ହେଇଗଲା। ତାହେଲେ କାଟିବା 30 ତଳେ କ'ଣ ଅଛି? 1 ଅଛି। 6 6 ପଞ୍ଚା 30 କଟିଗଲା। ତାହେଲେ 6 1 6, 6 ପଞ୍ଚା 30, ତାହେଲେ 5 ନୂଆ 45, ତାହେଲେ 45। କ'ଣ ହେଲା? ଏ 45ଟା କ'ଣ? ଏଇ 45ଟା କ'ଣ? ଏଇଠି ଲେଖିଦେବା 45 କିଲୋମିଟର ପର ଘଣ୍ଟା, ଅର୍ଥାତ୍ ବେଗ, ତାର ସ୍ପିଡ ବାହାରିଲା 45 କିଲୋମିଟର ପର ଘଣ୍ଟା। ଏଇଟା ହେଉଛି ଆନ୍ସର, ହେଲା? ସେ କେତେ ବେଗରେ ଯାଉଥିଲା ନା 45 କିଲୋମିଟର ବେଗରେ ଗତି କରୁଥିଲା, ଗୋଟେ ଘଣ୍ଟାକୁ 50 କିଲୋମିଟର ହେଇଗଲା। ଏଇଟା ଗୋଟେ ପ୍ରୋସେସ୍। ଆମେ ଆଉ ଗୋଟେ ପ୍ରୋସେସରେ ମୁଁ ଗୋଟେ କରିକି ଦେଖେଇବି। ନେକ୍ସଟ ପ୍ରୋସେସ୍। ସମସ୍ତେ ଲେଖି ସାରିଲ? ହଁ, ଦେଖ, ଆଉ ଗୋଟେ ପ୍ରୋସେସ୍। ଦୁଇଟା ପ୍ରୋସେସରେ ଆମେ କରିପାରିବା। ଗୋଟିଏ ଅଙ୍କକୁ ଆମେ ଦୁଇଟା ପ୍ରୋସେସରେ କରିପାରିବା। Process number 2, process number 2, system ଦୁଇଟା। ଗୋଟେ ପ୍ରୋସେସରେ କରିପାରିବା। ଆଉ ଗୋଟେ ପ୍ରୋସେସ୍ ଅଛି, ଦେଖିବା। ଆମେ ଏ ପାଇଁ ତାର କ'ଣ ଥିଲା? ଏ ପାଇଁ ଆମେ ଜାଣିଛୁ ଏକ ନିର୍ଦ୍ଦିଷ୍ଟ ସମୟ ପାଇଁ ଟି ନାହିଁ, ଟିଟା ପ୍ରଶ୍ନ ଦେଇଛି। ତାପରେ ଆମେ ଦେଖୁଥିଲୁ ନା ଘଣ୍ଟା ପ୍ରତି ବେଗ, ସ୍ପିଡ ହେଉଛି ଘଣ୍ଟା ପ୍ରତି ବେଗ କେତେ ନା 54 କିଲୋମିଟର ପାର ଘଣ୍ଟାରେ ଦେଇଛି, ହେଲା। ଡିଷ୍ଟାନ୍ସ ତାର ଦେଉଥିଲା କେତେ? କେତେ ଯାଇଥିଲା? 36 କିଲୋମିଟର। କେତେ ଯାଇଥିଲା? 36 କିଲୋମିଟର। ବୁଝିପାରୁଛ? ଏତିକି ଆମର ଏର ତଥ୍ୟ ଦେଇଛି। ଏଟାକୁ ଆଉ ଗୋଟେ ନେକ୍ସଟ ପ୍ରୋସେସରେ କେମିତି କରିପାରିବା? ଦେଖିବ, ଏଇଠି 36 ଦେଲା। ଏଇ 36 କିଲୋମିଟର ଯାଉଛି କେତେ ଘଣ୍ଟାରେ ଆମକୁ ପ୍ରଶ୍ନ ଆସିଯିବ। ତ ସ୍ପିଡ ତାର ଅଛି ଏକ ଘଣ୍ଟାକୁ 54 କିଲୋମିଟର। ଆମେ ଏଇଠୁ ଧରିବା, ଏଇଟାକୁ ଧରିବା, ସ୍ପିଡକୁ ଧରି ପକେଇବା। ଏକ ଘଣ୍ଟାରେ କେତେ ଯାଉଛି? 54 କିଲୋମିଟର। ତ ଏକ ଘଣ୍ଟାରେ ଯାଏ, ଏକ ଘଣ୍ଟାରେ ଯାଏ, ପୁରା ଲମ୍ବାକୁ ଲେଖିବ, ଏକ ଘଣ୍ଟାରେ ଯାଏ ସମାନ 54 କିଲୋମିଟର। ବୁଝିପାରୁଛ? ତାହେଲେ ଏଟାକୁ କ'ଣ କହିପାରିବା ଆମେ? 54 କିଲୋମିଟର ଯାଏ, ଚିନ୍ତା କରିବା, 54 କିଲୋମିଟର ଯାଏ ସମାନ ସମୟ କେତେ? ଏକ ଘଣ୍ଟାରେ, ଏକ ଘଣ୍ଟାରେ। ବୁଝିପାରିଲ? 54 କିଲୋମିଟର ଯାଏ ତାହେଲେ ଏକ ଘଣ୍ଟାରେ। ଏଇଠୁ ହିଁ ବାହାର କରିବା। ହଁ, ଦେଖ, ତାହେଲେ 54 କିଲୋ, 1 କିଲୋମିଟର ତାହେଲେ କେତେ ଯିବ? 1 କିଲୋମିଟର ଯିବ ସମାନ କେତେ? 1/54 ହେଇଯିବ। 54 ଘଣ୍ଟାରେ ଏତିକି ଘଣ୍ଟା ହେଇଯିବ। ପାଠ ଜାଣିପାରୁଛ? 1 କିଲୋମିଟର ବାହାର କରତେ ପଡ଼ିବ। 1 କିଲୋମିଟର ହେଲେ 1/54 ହେଇଗଲା। ତାହେଲେ 1 କିଲୋମିଟର ଯଦି ଏତିକି ହେଇଗଲା, ଆମର 36 କିଲୋମିଟର କେତେ ହେଇଯିବ? ତାହେଲେ ଦେଖିବା, 36 କିଲୋମିଟର ଯାଏ ସମାନ କ'ଣ ହେଇଯିବ? 1/54 ଇଣ୍ଟୁ 36। କ'ଣ ହେଇଯିବ? 1/54 ଇଣ୍ଟୁ 36 ହେଲା। ତାହେଲେ 36 କିଲୋମିଟର ଯାଏ ସମାନ 1/54 ଗୁଣନ 36 ହେଇଯିବ। ଏଠି କାଟିଦେବା, ହେଲା 636, 6 ନୂଆ 54। ତାହେଲେ ଏଠି ତଳେ 1 ଥିଲା, ତ ଦେଖିବ 6/9, ଏଟା ଆସିବ 6/9। ଏତିକି କ'ଣ ଘଣ୍ଟା। 1 କିଲୋମିଟରକୁ ସେତିକି। ଏଠି ଏପଟେ ଘଣ୍ଟା ବାହାରୁଥିଲା, ଏଇଟା ଘଣ୍ଟା ବାହାରିଲା। ଏଇଟା ଅଛି ଏତିକି ଘଣ୍ଟା, 6/9। ତ ଆମର ପାଇଗଲୁ ଏଠି 6/9, ଏତିକି ସମୟ ପାଇଗଲୁ। ଏର ବାହାରିଗଲା, ବି କୁ ପଳେଇଯିବା। ଦେଖିପାରିଲ? ବୁଝିପାରୁଛ?
ହଁ।
ହଁ, ଏବେ ଦେଖିବା ବିର। ତାହେଲେ ବି ପାଇଁ କ'ଣ ଦେଇଥିଲା? ତାର ସ୍ପିଡ ହେଉଛି ପ୍ରଶ୍ନ ହେଲା। ଡି ଡିଷ୍ଟାନ୍ସ ଯାଇଛି 30 କିଲୋମିଟର। କେତେ ଯାଇଛି? 30 କିଲୋମିଟର ଯାଇଛି। ହଁ, 30 କିଲୋମିଟର ଗଲା ବି। ସେ ସମୟରେ 30 କିଲୋମିଟର ଗଲା, ସମୟଟା ଆମର ଏତିକି ଘଣ୍ଟା ବାହାରିଛି। ଅତିକ୍ରମଣ ବେଳକୁ ବେଗ କେତେ, ତାର ସ୍ପିଡ କେତେ? ଡିଷ୍ଟାନ୍ସ ଏସ୍ ଏ ଟି, ଟି ଏବଂ ଡି ଦିଆହେଇଛି। ତାହେଲେ ଏସ୍ ସମାନ ଡି ବାଇ ସେଇ ସମୟ ସୂତ୍ର ପକେଇଦେବା, ଟି ପକେଇଦେବା, ଆଉ ଉତ୍ତର ବାହାରିଯିବ। ସମାନ ଡି ହେଉଛି କେତେ ନା 30 କିଲୋମିଟର ପାର ଟାଇମ୍ ହେଉଛି 6/9 ହେଲା। ଏମିତି ଅଛି। ଏଟାକୁ କ'ଣ ଲେଖିବା? ଇକ୍ୱାଲ୍ ଟୁ 30 ହରଣ 6/9 ଇକ୍ୱାଲ୍ ଟୁ, ଏଟା ହରଣକୁ ବିୟୁତ୍କ୍ରମ କରିଦେବା, 30 ଗୁଣନ 9/6। ତାପରେ 6 ପଞ୍ଚା 30 ସମାନ 5 ନୂଆ 45, 45। ତ 45 କ'ଣ ହେଲା? ସ୍ପିଡ। 45 ହେଉଛି ସ୍ପିଡ, 45 କିଲୋମିଟର। ଏଟା 45 କିଲୋମିଟର ପଳେଇ ଆସିବ। 45 କିଲୋମିଟର, ଏକ ଘଣ୍ଟାକୁ 45 କିଲୋମିଟର ବେଗରେ ଚାଲି ଆସିବ। ଏଇଟା ହିଁ ଆନ୍ସର, 45 ହେଉଛି ଆନ୍ସର। ଏଇଭଳିଆ ଦୁଇ ପ୍ରକାର ଫେଜ୍ରେ ଆମେ କରିପାରିବା, ପ୍ରୋସେସ୍ ନମ୍ବର 1, ପ୍ରୋସେସ୍ ନମ୍ବର 2। ତ ଏଇଟା କେମିତି ଲାଗିଲା, ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରିବ ଆଉ ଭିଡ଼ିଓକୁ ଦେଖ ଏବଂ ସବସ୍କ୍ରାଇବ୍ କର। ନମସ୍କାର।